ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ ଆଉ ମୁଁ ବି ଭଲ ଅଛି। କ'ଣ ତରକାରୀ ନେବୁ? ହଉ, ଧୋଇଦେ, ଶୁଖିଲେ ଚିତା ପଡ଼ିବ ବା। ଆଜି ଆମର ସବୁ କିଛି ଡେରି ହେଲାଣି। ଆଉ ଦେଖନ୍ତୁ, ମୁଁ ଏଇଠି ପୁରୀ ଛାଣିଛି। ଟାଇମ୍ ଆସି 12ଟା ବାଜିଲାଣି ଆଉ ଆମର ଏପର୍ଯ୍ୟନ୍ତ ସକାଳର ଜଳଖିଆ ଶେଷ ହୋଇନି। ଆଉ ଲଞ୍ଚ କେତେବେଳେ ହେବ, ଆପଣ ସେଇଥିରୁ ଅନ୍ଦାଜା ଲଗାନ୍ତୁ। ଭାବୁଛି ଶୀଘ୍ର କରି। କ'ଣ ଏ ଟୋକାଟା ଯେଉଁ ଜିଦି କରୁଛି, ଯେଉଁ କଥା କହୁଛି, କ'ଣ ହେଲା? କ'ଣ ପଡ଼ିଗଲା? ପଡ଼ିଲା, ହାତ ଧୋଇଦେ। ଆଉ ସେଠି ଖାଉଛି, କହୁଛି। ଆଉ ଏଠି ମୁଁ ଯାଉଛି ଛାଣିବି ପୁରୀ। ଦେଖନ୍ତୁ, ଛାଣିଦେବି। ମୋତେ ବି ଭାରି ଜୋରସୋରରେ ଭୋକ ଲାଗିଲାଣି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଖାଇବି। ଆଜି ଜାଣିଛନ୍ତି ଆପଣମାନେ, ଆଜି ହେଉଛି ବୁଧବାର। ହଁ, ଚୁପ୍, ପାଟି ଚୁପ୍, ଚିଲଉଛି ଜାଣି ଶୁଣିକି। ଆଜି ଯେମିତି ଜାଣିଛନ୍ତି ଆପଣ ବୁଧବାର, ଘର ଫର ଧୁଆ ହେବ, ଚିତା ଫିତା ପଡ଼ିବ, ଦୁନିଆ ସାରା କାମ ଆଜି। ଆଉ ମୁଁ ପୁରୀ ଛାଣିକି ଖାଇକି ଆପଣଙ୍କ ସହିତ କଥା ହେଉଛି। ହଁ, ଦେଲା। ଦେଖନ୍ତୁ, ଗରମ ଗରମ ପୁରୀ। ପୁରୀ ନବୁ? ହଉ, ଦଉଛି। ହଁ, ଚାଉଳ ବତୁରେଇ ଦେ ଆଣିକି ଗଡ଼ମାଟୁଠୁ, ସେଇ ହଜାର ଯୋଉ ଚାଉଳ। ଦେଖନ୍ତୁ, ପୁରା ଫୁଲିଛି ନା ବଢ଼ିଆ। ଆସନ୍ତୁ, କିଏ ଖାଇବେ ପୁରୀ? ମୋତେ ତ ବହୁତ ସାରା ଭୋକ ଲାଗେ, ମୁଁ ଦୌଡ଼ୁଛି ଖାଇବା ପାଇଁ, ଦୌଡ଼ିବି ଯାଉଛି। ଆଗେ ପେଟ ପୂଜା, ତାପରେ ଯୋଉ କଥା। ଦେଖନ୍ତୁ, ଏବେ ଆମେ ଛତୁ କରିବା। ଆଜି ଟିକେ ଛତୁ ଆଣିଛି, ଛତୁ କରିବି। ଆଉ ଏଇଠି ମୋର ଡାଲି ବି ହେଇଗଲାଣି। ଡାଲି ବି ହେଇଗଲାଣି ଆଉ ଭାତଟା ଚୁଲିରେ ବସେଇଛି। ଭାତଟା ବସିଛି, ଦେଖନ୍ତୁ, ଭାତଟା ବସିଛି। ଭାତଟା ଖାଲି ଉତୁରୁଛି, ଜାଳ ଜୋର ଜୋର ଦେଲେ ଉତୁରୁଛି। ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ନାଇଁ ତ କରନ୍ତୁନି, କିନ୍ତୁ ପ୍ଲିଜ୍ ପ୍ଲିଜ୍ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ମୁଁ ଏତେ କଷ୍ଟରେ ମୋବାଇଲ ଧରିକି ବୁଲୁଛି, ଇଆଡ଼େ ବୁଲୁଛି, ସିଆଡ଼େ ବୁଲୁଛି ଆଉ କରୁଛି ଭିଡ଼ିଓ। ତ ପ୍ଲିଜ୍ ତାର ମାନେ ଇଏରେ ଆପଣମାନେ ପ୍ଲିଜ୍ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ ଭିଡ଼ିଓଟିକୁ। ଆଉ ଏବେ ଯାଉଛି, ଦେଖନ୍ତୁ, କାଟିଦେବା ଛତୁଟା। ଏ ସୀମେ, ଗୋଟେ ଆଇଲୁ ଇଏ ତୋ ଗାଙ୍ଗୁଲାଟା।
କିଛି କହୁନୁ, କରିବି।
କହିବି, ଦେଖନ୍ତୁ ମୁଁ ଛତୁ କାଟୁଛି, ଆମର ଆଜି ଛତୁ ହବ। ସୀମା କହୁଛି କିଛି କହ। ମୁଁ ଥରେ କହି ଛତୁ କାଟୁଛି।
ପୁଅ କୁଆଡ଼େ ଗଲା?
କୋଉ ଦୋକାନ ନେଇଯିବା। ତୁ ଟିକେ ଆଣେ ଯୋଉ ଗ୍ରାଇଣ୍ଡର କପ୍ଟା, ମୁଁ ସଜାଡ଼ି ଦେବି। ଖାଲି ବେସରଟା ବାଟିଦେବୁ। ଲାଇନ୍ ଯଦି ପଳେଇବ, ହରିଓମ ଦୋଷ ହେଇଯିବ।
କାଇଁ ହରିଓମ ଦୋଷ?
ଲାଇନ୍ ପଳେଇଲେ ମୁଁ ଅଲଗା ବା ଖାଇବି। ଅଲଗା ପାଇଁ ରୁଟି ହବ, ସିମେଇ ଟିକେ ହବ, ତରକାରୀ ହବ।
ମୋବାଇଲ କଭର କ'ଣ କଲୁ?
ମୋବାଇଲ କଭର ଥୋଇ ଦେଇଛି। ମୋବାଇଲଟା ଟ୍ରାଇପଡ଼ ଥୋଇଲାଠୁ ବି ହେଇଯାଉଛି। ଗୋଟେ ଗୀତ ଛତୁ କରୁଛି ତ ମସଲା ବାଟି ନେଇଛି, ଜିରା, ସୋରିଷ, ରସୁଣ, ପିଆଜ ଆଉ ଟିକେ ଅଦା ବାଟି ନେଇଛି। ବାସ୍, ତାକୁ ଏମିତି ତେଲରେ କଷି ଦେଉଛି। ଆଉ ଏଠି ଛତୁ ଭାଜିକି ରଖିଦେଇଛି, ତାପରେ ପକେଇବି। ଆମ୍ବୁଲ ଦିଆ ଛତୁ ମୁଁ କରିସାରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଆଉ ହଉ, ଏଇଠି ଭାତ ହେଇଯାଇଛି ମୋର ଆଉ ଏ ଡାଲି ହେଇଛି। ମୋ ଝିଅ କହୁଛି କେହି କ'ଣ ଖାଇନାହାନ୍ତି। ସମସ୍ତେ ଖାଇଛନ୍ତି, କିନ୍ତୁ ଯେହେତୁ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, ତ ମୁଁ ବି କ'ଣ କ'ଣ କରୁଛି ସେଇଟା ସେୟାର କରିବା ମୋର ରେସ୍ପନ୍ସିବିଲିଟି। ଆଉ ସମସ୍ତେ ତ ସବୁ କଥା ଖାଇଛନ୍ତି, ଫିର୍ ବି ସମସ୍ତେ ସବୁ ଦେଖାଉଛନ୍ତି, ତ ମୁଁ ବି ଟିକେ ଦେଖାଇ ଦେଉଛି। ଆଉ ତ ହେଇଗଲା, ଏଇଠି ଖାଇସାରିଲିଣି ବି। ଆଉ ଛତୁ ଫତୁ ହେଇଗଲା, ଖାଇସାରିଲିଣି, କିନ୍ତୁ ମୁଁ ଖାଇନି ଆଉ ମୋ ଝିଅ ବି ଖାଇନି। କ'ଣ କରିବୁ? ପାଣି ଫୋପାଡ଼ିବୁ। ଆଉ ଛତୁ ହେଇସାରିଲାଣି, ସେମାନେ ଖାଇସାରିଲେଣି, କିନ୍ତୁ ମୁଁ ଖାଇନି। ଏଇଠି ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି, ଆଉ ଏଠି ପରିବା ରଖିଛି, ଆଉ ଏଠି ମସଲା ବାଟିକି ରଖିଛି। ଟିକେ ରୋଷେଇ କରିବି, ଅଲେଖ ବାବା ଖାଇବେ, ଆଉ ଭିକ୍ଷା କରିବେ ଅଲେଖ ବାବା। ଆଉ ମୁଁ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ସବୁ ପକେଇ ପାକେଇ ଗୋଟେ ମିକ୍ସଚର୍ ବନେଇ ଦେଉଛି। ଆଉ ପ୍ରେସରରେ କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ, ମୋର ବି ଟାଇମ୍ ବଞ୍ଚିଯିବ। ଆଉ ସେଥିପାଇଁ ପ୍ରେସରରେ ସାଙ୍ଗେ ସାଙ୍ଗେ ବନେଇ ଦେଉଛି। ମୋତେ କହୁଛନ୍ତି ନା ପାଗଳ ହେଇଗଲା, ସବୁ କଥା ପ୍ରେସରରେ କରିଦେଉଛି। ପ୍ରେସରରେ ବସେଇ ଦେଇଛି ମିକ୍ସଚର୍, ଆଉ ଏଠି ସିମେଇ ବସେଇଛି, ଆଉ ଏଠି ଅଟା ଚକଟିକି ଥୋଇଛି। ରୁଟି କଲେ ଅଲଗା ପାଖ ନେଇକି ଯିବେ। ଏଇଠି ଦେଖନ୍ତୁ, ରେଜା ବଇଛି ଆଉ ଘର ଦ୍ୱାର ସବୁ ଓଦା ହେଇଛି। ମୁଁ ବହୁତ ଡେରିରେ ଆଜି ବାବା ଯେହେତୁ ଭିକ୍ଷା କଲେ, ତ ତାଙ୍କୁ ସବୁ ରୁଟି ଆଉ ତରକାରୀ ସିମେଇ କରିକି ଦେଲି। ଆଉ 4ଟା ବାଜିଗଲା, ମୁଁ ଖାଉ ଖାଉ 4:30। ଉଠିକି ବାସନ ମାଜି ଘର ଧୋଇକିନା ଏବେ ହିଁ ଜଷ୍ଟ ସନ୍ଧ୍ୟା ଦେଲି। ଯାହା ହଉ ପଛେ, ଯେମିତି କୁହନ୍ତିନି, ସନ୍ଧ୍ୟା ଗଡ଼ିଗଲେ ଯଦି ସନ୍ଧ୍ୟାବତୀ ପତିପୁତ୍ର ହାନି ହୁଏ, ସଦା ବହୁ କ୍ଷତି। କ'ଣ କରିବା ଆଉ, ଅକାଳେ ନିୟମ ନାସ୍ତି। ବହୁତ ଟିକେ ଆସିବା ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟା ସନ୍ଧ୍ୟା ସରିଗଲା, 6ଟା ବାଜିବାକୁ ଅଛି 15 ମିନିଟ୍ ଖଣ୍ଡେ ସରିଲା। ଆଉ ଏ ଘରେ ଚିତା ଫିତା କିଛି ପଡ଼ିନି। ଏ ଘର ମୁଁ ଧୋଇ ଦେଇଛି, ସେଇ ଚାଉଳ ବତୁରେଇ ସେଇଠି ପକେଇବି। ଆଉ ଆମର ଯେହେତୁ ମାଣ ବସାରିଛି, ଖାଲି ଚିତା ପଡ଼ିବ ଟିକେ। କାଲି ଟିକେ କଳସ ବସି ପୂଜା ହେବ କ'ଣ। ଆଉ ରେଜା କ'ଣ କହୁଛି? ରେଜା, କ'ଣ କିରେ? ଏ ରେଜା ମୋତେ ଠାରୁଛି। କ'ଣ ନା ଟିଭି ଲଗା। କ'ଣ କ'ଣ ନା ଗାଡ଼ି? ହଁ, ଗାଡ଼ି ଥୁଆ ହେଇଛି। ଆଉ ହଁ, ଆଉ ମୁଁ ଯେଉଁ ଯାଉଛି ତାକୁ ଟିଭି ଲଗେଇଦିଏ। ଆଜି ମୋତେ ବହୁତ ଭଲ ଖୁସି ଲାଗିଲା। କ'ଣ ଲଗେଇ ଦେଉଛି? କ'ଣ କ'ଣ ଦେଖନ୍ତୁ, ସେ ଟିକେ ରାଗିଗଲେ ଏମିତି ମୁଣ୍ଡ ପିଟିବ ଖାଲି। କି ବାଳୁଙ୍ଗାଟା, ଖାଲି ମୁଣ୍ଡ ପିଟିବ। ଆଉ ଆମ ଭଣଜା ଆସିଛନ୍ତି, ସେଠି ବୋଲୁଛନ୍ତି, ଭାଗବତ ବୋଲୁଛନ୍ତି। ଆଉ ସେ କ'ଣ କରିଛନ୍ତି ନା, ଏଇଠି ଏଇ ଘର ଠାକୁର ଘର ଖୋଲିଦେଲେ। ଯେତେବେଳେ ସନ୍ଧ୍ୟା ପୂର୍ବରୁ, ମୁଁ ସନ୍ଧ୍ୟା ଦେଇନଥିଲି, ଘର ଧୋଉଥିଲି, ଠାକୁର ଘର ଖୋଲିଲେ, କହିଲେ, ମାଇଁ, ଏ ଫୁଲ ଥିଲା, ମୁଁ ସେଇଠି ରଖିଦିଅ। ବୋଲ କ'ଣ? ହଉ, ହଁ, ପେଷ୍ଟ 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 ଦେଖେଇବି। ହାଁ, ହଉ, ଦେଖ, ପେଷ୍ଟ ଆଇଛି, ଦେଖାଉଛି। ଏ ସାଇ ପେଷ୍ଟ ତୋର। ହଉ, ଏଇଟା ଏଇଟା ରେଜା। ଆଉ ଯେହେତୁ ଯେଉଁ ମୁଁ ସେ ଘର ଫର ଥିଲି, ସେ ତାଙ୍କର ସେଇ ଫୁଲଟା ମୁଁ କହିଲି ଖୋଲି ସେଠି ଥୋଇଦିଅ। ଥୋଇଲେ, କହିଲେ, ତମ ଠାକୁର ଘରେ ଠାକୁର ଅଛନ୍ତି। ମୁଁ କହିଲି, କାହିଁ, ତମେ କେମିତି ଜାଣିଲ? ତମକୁ ଦେଖାଗଲେ ଠାକୁର? ନା ନାଇଁ, ଆଉ ଗୋଟେ ମାନେ ଅଲଗା ପ୍ରକାର ବାସ୍ନା ହେଉଛି ସେ ଠାକୁର ଘରୁ। ଆଉ ମୁଁ କହିଲି, ନାଇଁ, କିଛି କ'ଣ ବାସ୍ନା ହେଉଛି? ଆମର ସାଧାରଣ ଧୂପକାଠି, ସମାଜ ଧୂପକାଠି ଅଛି, ଆଉ କିଛି ସେମିତି ବାସ୍ନା ଜିନିଷ ନାହିଁ। ନା ନାଇଁ, ଆଉ ବାସ୍ନା କ'ଣ? ମୁଁ ଧୂପକାଠି ବାସ୍ନା କଥା କହିଲି, ଠାକୁର ଅଛନ୍ତି ଆକ୍ଚୁଆଲି, ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ସେ ଘରୁ, ମାନେ ଯେମିତି ଭଗବାନ ସେ ଘରେ ଅଛନ୍ତି କି ସ୍ୱୟଂ, ଆଉ ଯେମିତି ଖାଲି ଚନ୍ଦନ କର୍ପୂର ବାସ୍ନା ସେ ଘରେ। ମୁଁ କହିଲି, ହଉ, ତମେ ଯାହା କ'ଣ ଜାଣିଛ। ମୁଁ ଆଉ ନା, ତମେ କେବେ ଫିଲ୍ କରିଛ? ମୁଁ କହିଲି, ମୁଁ କେବେ ଫିଲ୍ କରିନି। ମାନେ କରିନି କ'ଣ, ମାନେ କେବେ ମୁଁ କ'ଣ ଦେଖିଛି? କେହି କିଏ ତ କେବେ ଦେଖିନାହାନ୍ତି, ମୁଁ କ'ଣ ଦେଖିବି? ମୁଁ କେବେ ଦେଖିନି, କିନ୍ତୁ ମୁଁ ପୂଜା କଲାବେଳେ ବେଳେବେଳେ ଏମିତି ଅନେଇଥିବି ତ ଅନେଇଥିବି, ପୂଜା କରୁଥିବି ତ କରୁଥିବି। ଆଉ ନା, ତମେ ପୂଜା କଲାବେଳେ ତମ ଲୋମମୂଳ କେବେ ଟାଙ୍କୁରି ହେଇଛି? ମୁଁ କହିଲି, ହଁ, ହେଇଛି। ଆଉ ସେଇଠୁ କହିଲେ, ତାହେଲେ ମାନେ ସେ ନିଜେ ସେ ଆଜି ମାନେ କହିଲେ, ନାଇଁ, ମୁଁ ଆଜି ଫିଲ୍ କରୁଛି, ମାନେ ମୁଁ ଯେମିତି ଖୋଲିଦେଲି, ଘରର ଅଲଗା ପ୍ରକାର ବାସ୍ନା। ସକାଳୁ ତ ପୂଜା ସରିଲାଣି, ଆଉ ଘରେ ବି ଟିକେ ଆମର ଫାଙ୍କ ଥିଲା, ମାନେ ପୁରା ଦିଆ ହେଇନଥିଲା। ଓ ହଁ, ଆଉ ପୁରା ଫାଙ୍କା ଥିଲା। ଆଉ କ'ଣ ସେ ବାସ୍ନା ରହିଛି? ହଁ, ଦେଖ ଦଉଛି। ଆଉ ନାଇଁ, ଆକ୍ଚୁଆଲି ଠାକୁର ଥିଲେ ନା, ସେ ଗୋଟେ ଚନ୍ଦନ କର୍ପୂର ଅଲଗା ପ୍ରକାର ବାସ୍ନା ହେବ। ମୁଁ କହିଲି, ହଁ, ହେଇଥିବ, ଠାକୁରଙ୍କର ଦୟା, ଆଉ ଆମେ ତ ନିମିତ୍ତ ମାତ୍ର। ମୁଁ ତ ଖାଲି ପୂଜା କରୁଛି। ମୋର ଡେରି ହଉ, ଶୀଘ୍ର ହଉ, ମୁଁ ଯେତେବେଳେ ବି ପୂଜା କରିବି, ମୁଁ ଟିକେ ମନ ଧ୍ୟାନ ଦେଇ ଚିନ୍ତା କରି ଠାକୁରଙ୍କୁ ପୂଜା କରେ। ଓ ତୁରତୁରରେ ପୂଜା କରିବିନି କି ନଣ୍ଡ ମଣ୍ଡ ଶୀଘ୍ର ଶୀଘ୍ର ସାରିଦେବି ପୂଜା ହରେ, କେମିତି ଶୀଘ୍ର ଶୀଘ୍ର ସାରିଦେବି, ଶୀଘ୍ର ଶୀଘ୍ର ଆମର ସରିଯିବ କାମ, ସେସବୁ ଚିନ୍ତାଧାରା ନାହିଁ ମୋର। 11ଟା ପଛେ ହଉ, 12ଟା ପଛେ ହଉ, କିନ୍ତୁ ମୁଁ ଯେତେବେଳେ କରିବି ଟିକେ ମନ ମାନେ ଧ୍ୟାନ ଦେଇ କରିବି। ଠାକୁରଙ୍କ ଫୁଲ ଦେବି ତ ଦେବି। ସେଥିପାଇଁ ସବୁବେଳେ ମୋ ଶ୍ୱଶୁର ମୋତେ ଚିଡ଼ନ୍ତି ଯେ।
ଲାଷ୍ଟ ମାଣବସା ତ ଆଜି ବି ଧନୁ ସଂକ୍ରାନ୍ତି। ଆଉ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମା ଲକ୍ଷ୍ମୀ ଆପଣଙ୍କୁ ସବୁବେଳେ ଶାନ୍ତି, ଆପଣଙ୍କ ଘରେ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଇଏ ହେଉଛି ମୋ ଲକ୍ଷ୍ମୀ ପାଖରେ ପ୍ରାର୍ଥନା। ଦେଖନ୍ତୁ, ମୁଁ ଏଇଠି ପୂଜା, ଆମର ଯେହେତୁ ମାଣ ବସି ସାରିଥିଲା ଆର ଗୁରୁବାର, ତ ମୁଁ ଏଥରକ ମାଣ ବସେଇନି। ମୁଁ ଥରେ ଆର ଗୁରୁବାର ବସି ସାରିଥିଲି, ତ ଏଥର ଲାଷ୍ଟ ଗୁରୁବାର ଯେହେତୁ ମୁଁ ଖାଲି କଳସ ଆଉ ମାଆଙ୍କୁ ଆଉ ତାଙ୍କ ଲକ୍ଷ୍ମୀ ପୁରାଣ ଥୋଇକି ଏମିତି ପୂଜା କରିଦେଇଛି ଟିକେ। ଆଉ ଏବେ ସବୁ ମୋର ସରିଯାଇଛି ପୂଜାପୂଜି, ଲକ୍ଷ୍ମୀ ପୁରାଣ ବୋଲି ଦେଇଛି ବି। ଆଉ କିନ୍ତୁ ଏଇଆ ମନ୍ଦିର ଆଉ ଯାଇପାରିଲିନି ଆଜି। ଗୁରୁବାର, ଗୁରୁବାର ନୁହଁ ତ ସଂକ୍ରାନ୍ତି ଯେହେତୁ ଯାଇଥାନ୍ତି, କିନ୍ତୁ ଯାଇପାରିଲିନି। ଆଉ ମୁଁ ଲକ୍ଷ୍ମୀ ପୁରାଣ ବୋଲୁଥିଲି, ସେ ପଳେଇଲେ। ଆଉ ମୋର ସବୁ ପୂଜାପୂଜି ଅଲରେଡ଼ି ସରିଯାଇଛି। ଏଇଠି ସବୁ ଧୁଆ ଧୁଇ ହେଇ ଥୁଆ ହେଇଛି, ଶୁଖିବ। ଆଉ ଆହୁରି ବି ପଡ଼ିଛି, ଧୁଆ ହେବ। ଆଉ ଚାଲନ୍ତୁ, କେମିତି କ'ଣ କାମ ରହୁଛି ଦିନ ଯାକ ଆପଣଙ୍କ ସହିତ। ହଁ, ମୁଁ ପୁଣି 2ଟା ଦିନର ବ୍ଲଗ୍ ମୁଁ ଏଡ଼ିଟ୍ କରିପାରିନି, ପୋଷ୍ଟ କ'ଣ କରିବି, ଏଡ଼ିଟ୍ ହିଁ କରିପାରିନି, କାରଣ ମୋତେ ଟାଇମ୍ ହିଁ ହେଉନି। ଆଉ ଏବେ ଭାବୁଛି ଟିକେ ଫ୍ରି ହେଇକି ଗୋଟେ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିଦେବି। ଅଳ୍ପ ଛୋଟଟେ ବନେଇଛି ତ ପୋଷ୍ଟ କରିଦେବି ଭାବୁଛି। ଦେଖନ୍ତୁ, ଆମର ପିଠା ତରକାରୀ ହେଇଛି, ଆମେ ଖାଇଛୁ। ତରକାରୀ କୋବି ତରକାରୀ, କୋବି ତରକାରୀ ସାଧା। ଆଉ ଏଇଠି ପିଠା, ପିଠା ଖାଇସାରିଛୁ, ଖାଲି ପିଠକୁ ଅଛି। ଆଉ ଆମେ ଏବେ ଟିକେ ଯାଉଛୁ, 1:30 ବାଜିଲାଣି। ଆମର ଏଇଠି ପାଖରେ ଯଜ୍ଞ ହେଉଛି, ଆଉ ତ ଆଜି ତାର ପୂର୍ଣ୍ଣାହୁତି। ଆମେ ଟିକେ ଯାଉଛୁ ସେଇଠିକି, ବୁଲିକି ଆସିବୁ। ହଁ, ଚାଲ। ଚାବି ପକେଇଛୁ ଆଲମାରି? ହଁ, ଚାଲ। ଭିଡ଼ିଓରେ ତୁ ଆସିଲେ ମୁଁ କିଛି କରିପାରିବିନି। ଏଇ ପାଉଁଜି ହେଲା, ସାଇ ଗୋଟେ ପାଉଁଜି ନେଇକି ଯାଉଛି। ସାଇ ପାଉଁଜି ହେଲା, ମୁହଁ ଧୋଇକା।
ମୁହଁ ଧୋଇକି ଆସିବା।
ମୁହଁ ଧୋଇକି ଆସିବା।
ମୋର ଲାଗିଛି ଖାଇବା। ମୋ ଧୋଇକି ଯାଇଥିଲ, ମୁଁ ଯାଇନି। ମୋ ଧୋଇକି।
ପାଉଁଜି କାଇଁ ନେଇଛୁ? ତୁ କ'ଣ ଝିଅ ପିଲା? ହଁ, ଚାଲ। ଗୋଟେ ପିଲାଟା ପାଉଁଜି ନେଇଛି, ପାଉଁଜି ନେଇକି ବୁଲୁଛି, ଛମ ଛମ ହେଉଛି। କାଲି ରାତିଠୁ ପାଉଁଜି ନେଇଛି। ଏ ଝିଅ ପିଲା କି? ହଁ, ମୁଁ ନେଇଛି କହୁଛି, ତୁ ନେଇଛୁ ଆଉ ମୁଁ ନେଇବିନି? ମୁଁ ନେଇଛି ବୋଲେ ସିଏ ନାଇବ। ଓଲୋ ଓଲୋ ଓଲୋ, ତୁ କରିବୁ? ଘରକୁ ଆସିବୁ। ବଢ଼ିଆ ଚିତ୍ରଟା ହେଇନା। ଡବଲ ଧମାକା, 2 ଦିନର ବ୍ଲଗ୍ ଗୋଟେ ଦିନରେ।
ଦେଖନ୍ତୁ, ମୋତେ ଏଡ଼େ ଜୋର ଥଣ୍ଡା ହେଇଛି, ମୋ ଆଖିରୁ ଖାଲି ପାଣି ବହୁଛି। ଦେଖନ୍ତୁ, ଏଡ଼େ ଜୋର ଥଣ୍ଡା ହେଇଛି, ଆଖିରୁ ଖାଲି ପାଣି ବୋହୁଛି। ତଣ୍ଟି ଫିଟୁନି, ପାଟି ଫିଟୁନି, ନାକ ଚୁଣ୍ଟି ଦେଉଛି ଏମିତି ଶୋଇଲା ଆଗରୁ। ମୋ ରେଜା ଶୋଇଛି। କାନ୍ଦି କାନ୍ଦି ଶୋଇଛି। ତା ଗୋଡ଼ ଥଣ୍ଡାରୁ ପୁରା ମାନେ ଏମିତି ବାକୁଲି ପଶିଲା ଭଳିଆ ହେଇଯାଉଛି। ତାକୁ ତ ଘଷିଦେଲି, ଘଷି ଦେଲାଠୁ ସ୍ଥିର ହେଇ ଶୋଇଛି, କାନ୍ଦି କାନ୍ଦିକି ଶୋଇଛି। ମୋ ତଣ୍ଟି ପୁରା ଜାମ୍, ଫିଟୁନି।